ସହ ପାଉଁଶ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଟ୍ରକ୍ ଡ୍ରାଇଭର ଗୁରୁତର। ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥର ହିନ୍ଦୋଳ ରୋଡ ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଅନୁଗୁଳରୁ ଢେଙ୍କାନାଳ ଯାଉଥିବା ପେଟ୍ରୋଲ ଟ୍ୟାଙ୍କର ସହିତ ସାମ୍ନା ପଟରୁ ଆସୁଥିବା ଏକ 12 ଚକିଆ ପାଉଁଶ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରୁ ଅଏଲ୍ ଟ୍ୟାଙ୍କର ଡ୍ରାଇଭର ଫେରାର ଥିବାବେଳେ ଗାଡ଼ି ଭିତରେ ଗୁରୁତର ଭାବେ ଫସି ରହିଥିବା ଟ୍ରକ୍ ଡ୍ରାଇଭରକୁ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଟ୍ରକ୍ ଡ୍ରାଇଭର ଜଣକ ଗୁରୁତର ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ଫଳରେ ରାସ୍ତା ଅବରୋଧ ହୋଇଥିବାରୁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା ଏବଂ ଯାତାୟାତ ପୁରା ଠପ୍ ହୋଇଯାଇଥିଲା। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।